ଅଙ୍ଗଦାନ କରି ଅମର ହୋଇଗଲେ ଅନୁଗୁଳ ହଣ୍ଡପା ଥାନା ସେରେଣ୍ଡା ଗାଁର ରିତେଶ ପ୍ରଧାନ। କିଡନୀ ଏବଂ ଲିଭର ଦାନ କରି ତିନି ଜଣଙ୍କୁ ନୂଆ ଜୀବନ ଦେଲେ। ଗତ 4 ତାରିଖ ଦିନ ଅନୁଗୁଳ ସରଧାପୁର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ରିତେଶ। ତାଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ବ୍ରେନ୍ ଡେଡ୍ ବୋଲି ଘୋଷଣା କରିଥିଲେ। ଏହାପରେ ତାଙ୍କ ପୂର୍ବ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ ପତ୍ନୀ କଲ୍ୟାଣୀ ଏବଂ ପରିବାର ଲୋକେ। ଏହାପରେ ତାଙ୍କର ଦୁଇ କିଡନୀକୁ ଭୁବନେଶ୍ୱର ଏମ୍ସ ଏବଂ ଲିଭରକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା, ଯାହା ତିନି ରୋଗୀଙ୍କୁ ନୂଆ ଜୀବନ ଦେଇଛି।
ଯେହେତୁ ତାକୁ ଭେଣ୍ଟିଲେଟରରେ ରଖାଯାଇଥିଲା, ଶ୍ୱାସ ପ୍ରଶ୍ୱାସ ଚାଲୁଥିଲା, ଆଉ କିଛି କରିହେବନି, କିଏ କାହାକୁ ବୁଝେଇବ, ମୁଁ ବି ଏ ବିଷୟରେ ଜାଣିନି। ଅଜିତ ଦେହୁରୀ ପ୍ରଥମେ ମୋତେ ବୁଝେଇଲେ, କହିଲେ ଭାଇନା, ଏଇଟା ଆଜି ପୁଣ୍ୟ କାମ, ଇଏ ତ ଚାଲିଗଲା, ତ କମ୍ ସେ କମ୍ ତା ଯେଉଁ କିଛି ଅଙ୍ଗ ଯଦି କୌଣସି ବ୍ୟକ୍ତି ବିଶେଷରେ ଲାଗିପାରିଲା ଗରିବ ଲୋକଙ୍କ ପାଖରେ, ତା ଆତ୍ମାର ସଦ୍ଗତି ହେବ। ସେଇ ଚିନ୍ତାଧାରା ଦେଇ ମୋତେ ବୁଝେଇଥିଲେ। ତାପରେ ବୋହୂକୁ ବି, କଲ୍ୟାଣୀ ନାୟକକୁ ବି ବୁଝାଇଥିଲେ, ଡକ୍ଟର ସାମ୍ନାରେ ତାଙ୍କୁ, ସିଏ ବି ରାଜି ହେଲେ, ବୁଝିଗଲେ କ'ଣ କ'ଣ ଯିବ, ସେଇଠୁ ପ୍ରକ୍ରିୟା ଆରମ୍ଭ।
ଆଉ ଏଇ ଯେଉଁ ଅଙ୍ଗଦାନର ଥଟ୍ସଟା, ଯେଉଁ ମହତ୍ ଉଦ୍ଦେଶ୍ୟ, ମୁଁ ତାଙ୍କୁ ଜଣେଇଥିଲି। ତାପରେ ତା ମୋର ଯିଏ ଭାଇନା, ନାନୀ, ତା ପୁରା ଫ୍ୟାମିଲିକି ପୁରା ଜଣେଇଥିଲି। ଜଣେଇଥିଲେ ସେମାନେ ଆକ୍ଚୁଆଲି କନଭିନ୍ସ ହେଇଯାଇଥିଲେ, କାହିଁକିନା ଏ ବିଷୟରେ ସେ ବହୁତ ସଚେତନ ଅଛନ୍ତି ଆଉ ଡିସାଇଡ଼୍ କଲେ କି ନାଇଁ, ଆମେ ଦେଇଦେବା, କାହିଁକିନା ଯିଏ ତ ଗଲା ଆଉ ସେ ଫେରିବନି, ଆୟୁଷକୁ ତ ଆମେ ଆଉ ଆଣିପାରିବାନି, କିନ୍ତୁ ଯଦି ତା ବଦଳରେ ଆଉ ଦୁଇ ତିନି ଜଣ ଲୋକଙ୍କର ଜୀବନ ବଞ୍ଚି ଯାଉଛି ତ ଆମେ କାହିଁକି କରିବାନି? ସେ ସେଥିରୁ ପଛଘୁଞ୍ଚା ଦେଇନଥିଲେ ଆଉ ଗୋଟେ ବୋଲ୍ଡ ଡିସିସନ୍ ନେଇଥିଲେ। କାହିଁକିନା ଆପଣ ଯେତେବେଳେ ଜଣେ ଚାଲି ଯାଉଛି, ଘରର ଲୋକ ଚାଲି ଯାଉଛି, କିନ୍ତୁ ସେତେବେଳେ ସେ ଦୁଃଖ ସମୟରେ ଏତେ ବଡ଼ ନିଷ୍ପତ୍ତି ନେବା ଗୋଟେ ସହଜ କାମ ନଥିଲା। ବହୁତ କାଠିକର ପାଠ ତାଙ୍କ, ବହୁତ କଠିନ ପରିସ୍ଥିତି ଥିଲା। ତାପରେ ବି ସେମାନେ କଲେ, କାହିଁକିନା ସେ ଯିବା ଲୋକ ଆଉ ଫେରି ଆସିବନି। ତ ଆମେ ସେ ଯେଉଁ ପ୍ରୋସିଜିଓର ଭିତରେ ଯାଇଥିଲୁ ଆଉ ଅଙ୍ଗଦାନ କଲୁ, କାହିଁକିନା ସେ ଆମ ଆଖିରେ ଲୁହ ଅଛି, କିନ୍ତୁ କୋଉଠି ନା କୋଉଠି ଆମକୁ ଗର୍ବ ବି ଲାଗୁଛି ତାର ସେ ଗୋଟେ ମହାନାୟକ ହିସାବରେ ସେ ବିଦାୟ ନେଲା।